ହିନ୍ଦୁ ଧର୍ମରେ କାହିଁକି ଜାଳନ୍ତି ନାହିଁ ବାଉଁଶ? ଏହା ପଛରେ ରହିଛି ବଡ଼ କାରଣ। ହିନ୍ଦୁ ପରମ୍ପରାରେ କାହିଁକି ଜଳାଯାଏ ନାହିଁ ବାଉଁଶ? ଆସନ୍ତୁ ଜାଣିବା ଏହା ପଛର ଧାର୍ମିକ ଏବଂ ବୈଜ୍ଞାନିକ କାରଣ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆମର ଭାରତୀୟ ସଂସ୍କୃତି ଏବଂ ପରମ୍ପରାରେ ପ୍ରତ୍ୟେକ ଗଛ ଏବଂ ଉଦ୍ଭିଦର ନିଜସ୍ୱ ଏକ ଗୁରୁତ୍ୱ ରହିଛି। ଗଛ ଏବଂ ଫଳର ପୂଜା ଧାର୍ମିକ ରୀତିନୀତି ଏବଂ ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଂଶ ହୋଇସାରିଛି। ପୁରାଣ ଏବଂ ଶାସ୍ତ୍ରଗୁଡ଼ିକ ମଧ୍ୟ ବାଉଁଶ ଗଛ ଏବଂ ଏହାର ବିଭିନ୍ନ ଉତ୍ପାଦର ଭିନ୍ନ ଭିନ୍ନ ବ୍ୟାଖ୍ୟା ପ୍ରଦାନ କରିଥାଏ। ତାହେଲେ ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଆଜି ଆମେ ଜାଣିନେବା। ହିନ୍ଦୁ ଧର୍ମରେ ଗଛର ଗୁରୁତ୍ୱ। ହିନ୍ଦୁ ଧର୍ମରେ ତୁଳସୀଙ୍କୁ ଦେବୀଙ୍କର ଏକ ରୂପ ବୋଲି କୁହାଯାଏ। ଓସ୍ତ ଗଛକୁ ଭଗବାନ ବିଷ୍ଣୁଙ୍କର ବାସସ୍ଥାନ ବୋଲି କୁହାଯାଏ। ନିମ୍ବ ଏହାର ଔଷଧୀୟ ଗୁଣ ପାଇଁ ପୂଜ୍ୟ ଅଟେ। ଆମ୍ବ ଗଛର ପତ୍ର ଧାର୍ମିକ ରୀତିନୀତିରେ ବ୍ୟବହାର କରାଯାଏ। ସେହିପରି ବାଉଁଶ ଗଛର ମଧ୍ୟ ବହୁତ ଗୁରୁତ୍ୱ ରହିଛି। ହିନ୍ଦୁ ଧର୍ମରେ ବାଉଁଶ ଜାଳିବା ନିଷେଧ ଅଟେ। ଏହା କେବଳ ଧାର୍ମିକ ବିଶ୍ୱାସ ଉପରେ ହିଁ ଆଧାରିତ ନୁହଁ, ବରଂ ପୌରାଣିକ ଏବଂ ବୈଜ୍ଞାନିକ କାରଣ ଉପରେ ମଧ୍ୟ ଆଧାରିତ ଅଟେ। ବଂଶର ପ୍ରତୀକ ହେଉଛି ବାଉଁଶ। ସଂସ୍କୃତରେ ବାଉଁଶକୁ ବଂଶ ବୋଲି କୁହାଯାଏ। ବଂଶ ଅର୍ଥ ପରିବାର, କୁଳ କିମ୍ବା ପିଢ଼ି। ଧାର୍ମିକ ରୀତିନୀତିରେ ଅଗ୍ନିଙ୍କୁ ଶୁଭ ବୋଲି ବିବେଚନା କରାଯାଏ, କିନ୍ତୁ ଏହାକୁ କେବେ ବି କୌଣସି ବାଉଁଶ ଜିନିଷ ଅର୍ପଣ କରାଯାଏ ନାହିଁ। ବିଶ୍ୱାସ ଅନୁସାରେ ବାଉଁଶ ଜାଳିବା ବ୍ୟକ୍ତିର ବଂଶ ସମାପ୍ତ କରିବା ସହିତ ସମାନ ବୋଲି କୁହାଯାଏ। ଏହି କାରଣରୁ ଲୋକମାନେ ଘରେ କିମ୍ବା କୌଣସି ଧାର୍ମିକ ରୀତିନୀତି ସମୟରେ ବାଉଁଶ ଜାଳିବାକୁ ଏଡ଼େଇଥାନ୍ତି। ପୌରାଣିକ ସୂଚନା ଏବଂ ଧର୍ମଶାସ୍ତ୍ର କ'ଣ କୁହେ? ଗରୁଡ଼ ପୁରାଣ ଏବଂ ଅନେକ ଧାର୍ମିକ ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ବାଉଁଶ ଜାଳିବା ପୂର୍ବ ପୁରୁଷଙ୍କର ଆତ୍ମାକୁ କଷ୍ଟ ଦେଇଥାଏ। ଏହା ବିଶ୍ୱାସ କରାଯାଏ ଯେ ବାଉଁଶରୁ ଧୂଆଁ ପୂର୍ବ ପୁରୁଷଙ୍କର ଜଗତକୁ ପହଞ୍ଚେ, ଯାହା ଅଶାନ୍ତି ସୃଷ୍ଟି କରେ। ମୃତ୍ୟୁ ପରେ ଶବଦାହ ସମୟରେ ମଧ୍ୟ ବାଉଁଶକୁ ବିଭିନ୍ନ ଉପାୟରେ ବ୍ୟବହାର କରାଯାଏ। ଶରୀରକୁ ବାଉଁଶ କୋକେଇ ମାଧ୍ୟମରେ ଶ୍ମଶାନକୁ ନିଆଯାଇଥାଏ, କିନ୍ତୁ ସେଠାରେ କୋକେଇକୁ କେବେ ବି ଜଳାଯାଏ ନାହିଁ। ସେଗୁଡ଼ିକ ନଦୀରେ ବୁଡ଼େଇ ଦିଆଯାଏ। ବୈଜ୍ଞାନିକ କାରଣ ମଧ୍ୟ ଆକର୍ଷଣୀୟ ଅଟେ। ଧାର୍ମିକ ବିଶ୍ୱାସ ବ୍ୟତୀତ ବାଉଁଶ ନ ଜାଳିବାର ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବାଉଁଶ ଭିତର ଫମ୍ପା ରହିଥାଏ ଏବଂ ତାହା ଭିତରେ ପରିପୂର୍ଣ୍ଣ ଥାଏ। ଯେତେବେଳେ ବାଉଁଶ ନିଆଁ ଧରିଥାଏ, ଏହା ଏକ ଜୋରେ ଶବ୍ଦ କରି ବିସ୍ଫୋରଣ ହୁଏ, ଯାହା ଆଖପାଖ ଅଞ୍ଚଳରେ ନିଆଁ ଲାଗିବାର ଆଶଙ୍କାକୁ ବୃଦ୍ଧି କରିଥାଏ। ଶୁଭ ଏବଂ ସମୃଦ୍ଧିର ପ୍ରତୀକ। ବାଉଁଶର ଗୋଟିଏ ଗୁଣ ହେଉଛି ଯେ ଏହା ବର୍ଷ ସାରା ସବୁଜ ରହିଥାଏ। ଏହା ପାଗ ଦ୍ୱାରା ବହୁ ପ୍ରଭାବିତ ହୁଏ ନାହିଁ। ହିନ୍ଦୁ ପରମ୍ପରାରେ ଏହି ଗଛ ଦୀର୍ଘାୟୁ, ପ୍ରଗତି ଏବଂ ସମୃଦ୍ଧି ସହିତ ଜଡ଼ିତ। ଏହାକୁ ନିଆଁ ଲଗାଇବା ନିଜ ସମୃଦ୍ଧିକୁ ନଷ୍ଟ କରିବା ସହିତ ସମାନ ବୋଲି କୁହାଯାଏ। ଏତଦ୍ ବ୍ୟତୀତ ବାଉଁଶକୁ ବିଭିନ୍ନ ସାଜସଜ୍ଜା ସାମଗ୍ରୀ ପାଇଁ ବ୍ୟବହାର କରାଯାଏ। ଏହି କାରଣରୁ ବିବାହ, ଗୃହ ନିର୍ମାଣ ଉତ୍ସବ, ମଣ୍ଡପ ନିର୍ମାଣ ଏବଂ ପୂଜାରେ ବାଉଁଶ ବ୍ୟବହାର କରାଯାଏ, କିନ୍ତୁ ଏହାକୁ ଅଗ୍ନିରେ ଅର୍ପଣ କରାଯାଏ ନାହିଁ। ବାଉଁଶ ନ ଜାଳିବାର ପରମ୍ପରା କେବଳ ଏକ ଅନ୍ଧବିଶ୍ୱାସ ନୁହଁ, ବରଂ ବିଶ୍ୱାସର ପ୍ରତୀକ ଅଟେ। ଏହା ଭାରତୀୟ ସଂସ୍କୃତିର ସୌନ୍ଦର୍ଯ୍ୟ, ଯେଉଁଥିରେ ବହୁତ ପ୍ରକାରର ସନ୍ଦେଶ ଲୁଚିକି ରହିଥାଏ, ଯାହା ଆମକୁ ପ୍ରେରଣା ଦିଏ। ଏବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଯେ ଆମର ହିନ୍ଦୁ ଧର୍ମରେ କାହିଁକି ବାଉଁଶକୁ ଅଗ୍ନିରେ ପୋଡ଼ାଯାଏ ନାହିଁ, ଏହା ପଛରେ କ'ଣ ଧାର୍ମିକ କାରଣ ରହିଛି, କ'ଣ ବୈଜ୍ଞାନିକ ଭିତ୍ତିଭୂମି ରହିଛି। ଯଦି ଆପଣମାନେ ବାଉଁଶକୁ କେବେ ପୋଡ଼ିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ତେବେ ସେଥିରୁ ନିବୃତ୍ତ ରୁହନ୍ତୁ। ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।